ରାଜସ୍ଥାନ ରାଜନୀତିରେ ହଇଚଇ। ଉପମୁଖ୍ୟମନ୍ତ୍ରୀ ପଦରୁ ସଚିନ ପାଇଲଟ ବହିଷ୍କୃତ। ବିଦା ହେଲେ ବିଧାୟକ ଦଳ ବୈଠକକୁ ଆସିନଥିବା ତିନି ମନ୍ତ୍ରୀ। 102 ଏମଏଲଏଙ୍କ ସହ ଶକ୍ତି ପ୍ରଦର୍ଶନ କଲେ ଗେହଲଟ। ଗଞ୍ଜାମରେ ବଢୁଛି ସଂକ୍ରମଣ, ଯାଉଛି ଜୀବନ। ଗୋଟିଏ ଦିନରେ 188 ଆକ୍ରାନ୍ତ, ଆଉ 12 କରୋନା ଯୋଦ୍ଧା ସଂକ୍ରମିତ। ଜିଲ୍ଲାରେ ଗଲାଣି 44 ଜଣଙ୍କ ଜୀବନ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4335। ରାଜ୍ୟରେ କାୟା ମେଲାଉଛି କରୋନା, ଆଉ 4 ଜଣଙ୍କ ମୁଣ୍ଡ ନେଲା ଭୂତାଣୁ। 74ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 543 ଆକ୍ରାନ୍ତ ଚିହ୍ନଟ। 14,000 ଟପିଲା ପଜିଟିଭ ସଂଖ୍ୟା। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 9 ଲକ୍ଷ ପାର। ଦିନକରେ ପୁଣି 28,000ରୁ ଅଧିକ ପଜିଟିଭ। ଖୋଲୁଛି ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ। ଆସିଲା ସିସିଟିଭି ଫୁଟେଜ। ଏକୁଟିଆ ଘରୁ ଷ୍ଟେସନ ଯାଇଥିଲେ ମାନବ ପ୍ରେମୀ। ସହଯୋଗୀ ପପ୍ପୁ ଓ ବିକାଶ ସମେତ 28 ଜଣଙ୍କ ବୟାନ ରେକର୍ଡ କଲା ଜିଆରପି। ଏବଂ ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ବିବାଦୀୟ ବୟାନ। କହିଲେ ଭଗବାନ ରାମ ଭାରତୀୟ ନୁହେଁ, ନେପାଳର ଥିଲେ। ନେପାଳରେ ରହିଛି ପ୍ରକୃତ ଅଯୋଧ୍ୟା। ବିଜେପିର ସମାଲୋଚନା। କଂଗ୍ରେସ କହିଲା ମାନସିକ ସନ୍ତୁଳନ ହରାଇଛନ୍ତି ନେପାଳ ପିଏମ୍।